ଅର୍ଚ୍ଚନା ଆଜି ପୁଣି ଥରେ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁ କଥାଟି କହିଛନ୍ତି, 30 ମିନିଟ୍ ସମୟ ଦରକାର, 30 ମିନିଟ୍ ଯଦି ସେ ପାଟି ଖୋଲିବେ ରାଜ୍ୟରେ ବଡ଼ ହଇଚଇ, ବଡ଼ ହଲଚଲ ସୃଷ୍ଟି ହେବ, ରାଜ୍ୟରେ ବଡ଼ ପରିବର୍ତ୍ତନ ହେଇଯିବ। ସେ କ'ଣ ଇଙ୍ଗିତ କରିବାକୁ ଚାହୁଁଛନ୍ତି ଏବଂ ତା ଭିତରେ ଯେଉଁମାନେ ତାଙ୍କୁ ପଣସ ଖାଇ ଅଠା ବୋଳିଛନ୍ତି ବୋଲି କହିଛନ୍ତି ତାଙ୍କ ମୁଣ୍ଡରେ, ସେମାନେ ସେ କାହାରିକୁ ଛାଡ଼ିବେ ନାହିଁ। ତେଣୁ ଯେଉଁ କାହାରିକୁ ଛାଡ଼ିବେ ନାହିଁ କହିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କାହା ଆଡ଼କୁ ସେ ଇଙ୍ଗିତ କରୁଛନ୍ତି ଆଉ ସେମାନଙ୍କ ବାବଦରେ ନିଶ୍ଚୟ ଇଡି ଯେତେବେଳେ ତାଙ୍କୁ ମାନେ ତାଙ୍କୁ ପଚରାଉଚରା କରୁଛି, ତନାଘନା ଜାରି ରହିଛି, ନିଶ୍ଚୟ ଆଶା କରିବା ସେ ସମ୍ପର୍କିତ ତଥ୍ୟଗୁଡ଼ିକ ଖୁଲାସା ହେବ। ପୁଣି ଥରେ ଶୁଣିନେବା ଅର୍ଚ୍ଚନା ନାଗ କିଭଳି ଭାବରେ ମନ୍ତବ୍ୟ ରଖିଥିଲେ।
କହିବି, ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା। ହେଲା, ଚାହୁଁଛନ୍ତି ନା?
ସେଇ ପରିବର୍ତ୍ତନ ଆମେ ଚାହୁଁଛୁ।
ତ ମତେ ସଫିସିଏଣ୍ଟ ସମୟ ଦରକାର। ମତେ ଫସେଇ ଦେଇଛନ୍ତି, ତଥ୍ୟ ପ୍ରମାଣର ସହିତ ଦେବି ମୁଁ, ତଥ୍ୟ ପ୍ରମାଣର ସହିତ ମୁଁ ଦେବି, ଆଜି ନହେଲେ କାଲି ଦେବି। ମତେ ଏନଫ ସମୟ ଦରକାର। ମୋର ତଥ୍ୟ ପ୍ରମାଣ, ମୁଁ ସବୁ କିଛି ଡିଟେଲ୍ସ ଦେବି। ହଁ, ଖୋଲିବ କାହିଁ, କେମିତି ଖୋଲିବନି?
ତଥ୍ୟ ପ୍ରମାଣ ରହିଛି ଏଭଳି ଅର୍ଚ୍ଚନା ନାଗ କହୁଛନ୍ତି, କାହାରିକୁ ସେ ଛାଡ଼ିବେ ନାହିଁ। ଆମ ସହିତ କହି ରଖେ, ଆମ ସହିତ ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ଇଡିର ଓକିଲ ଜୟଦୀପ ପାଲ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଦେବାଶିଷ ବାବୁ, ଆପଣଙ୍କ ଠାରୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଅର୍ଚ୍ଚନାଙ୍କ ନିକଟରେ କ'ଣ ତଥ୍ୟ ରହିଛି, ପ୍ରମାଣ କିଭଳି ଭାବରେ ସେ ଦର୍ଶାଇବେ ଯେଉଁ କଥାଟି ସେ ଆଜି ଗଣମାଧ୍ୟମ ଆଗରେ କହିଛନ୍ତି?
ଦେଖନ୍ତୁ, ଆଜି ଯୋଉ ତାଙ୍କୁ ଇଡି ତାଙ୍କୁ ରିମାଣ୍ଡରେ ନେଲା, ସେତେବେଳେ ସେ ଆପଣଙ୍କର ମିଡିଆ ମାଧ୍ୟମରେ ମୁଁ ବି ଯାହା ଜାଣିବାକୁ ପାଇଲି, ସେ କିଛି ମିଡିଆରେ ଷ୍ଟେଟମେଣ୍ଟ ଦେଇଛନ୍ତି। But whatever statement she has given, ସେ ତାପରେ ମୋର କୌଣସି ଏବେ ମନ୍ତବ୍ୟ ଦବାର ନାହିଁ, କାହିଁକିନା ମୁଁ ମୋ ପାଖରେ ସେମିତି କିଛି।
କିନ୍ତୁ ଆପଣ ତାଙ୍କର ଓକିଲ, ନିଶ୍ଚୟ ଜାଣିଥିବେ ଯେ କିଛି ନା କିଛି ତଥ୍ୟ ତାଙ୍କ ପାଖରେ, ଠୋସ୍ ତଥ୍ୟ ତାଙ୍କ ପାଖରେ ରହିଛି, ମହଜୁଦ ରହିଛି, ଯାହା ଯଦି ସେ ଖୁଲାସା କରିବେ, ଯେଉଁ କଥାଟି ସେ କହୁଛନ୍ତି ଯେ ବଡ଼ ହଲଚଲ ହେବ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖରେ ଯାହା ତଥ୍ୟ ଅଛି, it's a matter of only legal proceedings ପାଇଁ ଯାହା ଅଛି। ମୁଁ ଯେହେତୁ ଆଜି ତାଙ୍କର ଲୟର, ସେଇ ହିସାବରେ ମତେ ଯେତିକି ମୋର ଲିଗାଲ ପ୍ରୋସିଡିଂସ ପାଇଁ ଯାହା ରିକ୍ୱାରମେଣ୍ଟ ଦରକାର, ଯାହା ଇନଫର୍ମେସନ, ମୁଁ କେବଳ ସେତିକି ତଥ୍ୟ ମୋ ପାଖରେ ଅଛି। ଅନ୍ୟ କୌଣସି ତଥ୍ୟ, ଯୋଉ ତଥ୍ୟ ସେ କଣ ଅଲଗା କିଛି ତଥ୍ୟ ଦେବାକୁ ଚାହୁଁଛନ୍ତି, ସେଟା ସେ ଉପରେ ମୋର କିଛି ନଲେଜ ନାହିଁ।
ଆପଣଙ୍କ ପାଖରେ କଣ ତଥ୍ୟ ରହିଛି?
କଣ କହିଲେ?
ଆପଣଙ୍କ ପାଖରେ କଣ ତଥ୍ୟ ରହିଛି?
ମୋ ପାଖରେ ଯାହା ତଥ୍ୟ ଅଛି କେବଳ ମୋର ସେଟା କୋର୍ଟରେ ମୁଁ ପ୍ରଡ୍ୟୁସ କରିବି ନା, ସେ ଯାହା ବି କୋର୍ଟରେ ମୁଁ ଆଜି ପର୍ଯ୍ୟନ୍ତ ପ୍ରଡ୍ୟୁସ କରିଛି କିମ୍ବା ଆଗକୁ ପ୍ରଡ୍ୟୁସ କରିବି, ସେତିକି ତଥ୍ୟ ମୋ ପାଖରେ।
କିନ୍ତୁ ସାଧାରଣ ଯୋଉ ପ୍ରକାର ଆବେଗ ରହିଛି, ବ୍ୟଗ୍ରତା ରହିଛି ଜାଣିବା ପାଇଁ, ମାମଲାଟି ଯେଉଁଭଳି ଭାବରେ ଘନଉଛି, ତେଣୁ ସ୍ୱାଭାବିକ ଭାବରେ କିଛି ତଥ୍ୟ ତ ଆପଣ ଦେଇପାରିବେ ଚାହିଁବେ ଯଦି, ଯୋଉ ତଥ୍ୟ ଗୁଡ଼ିକ ମାମଲାକୁ ପ୍ରଭାବିତ ନ କରିବ।
ନାଇଁ, ଆଇନରୁ ବାହାରେ କୌଣସି ତଥ୍ୟ ଉପରେ ମୋର କିଛି କହିବାର ନାହିଁ, ସେ ଉପରେ ମୋ ଉପରେ କିଛି ମତାମତ ଦବାର ନାହିଁ। ସେ କଣ ଦବାକୁ ଚାହୁଁଥିଲେ, କଣ ଦେଇଛନ୍ତି ଆପଣମାନଙ୍କ ସାମ୍ନାରେ, ସେଟା at the time of ଇଡିର ଯୋଉ ରିମାଣ୍ଡରେ ତାଙ୍କୁ ନେଲେ, ସେଇ ସମୟରେ ସେ ଦେଇଛନ୍ତି। ତେଣୁ ସେତେବେଳେ ବି ମୁଁ ବି ପ୍ରେଜେଣ୍ଟ ବି ନଥିଲି ଆଟ୍ that moment. ତ ମୋ ପାଖରେ ସେ ନଲେଜ ନାହିଁ, ସେ ମୋ ନଲେଜରେ କିଛି ସେମିତି କିଛି ତଥ୍ୟ ନାହିଁ। ଯୋଉ ନଲେଜ ଯୋଉ ଉପରେ ଆପଣ କିଛି ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି, ସେଟା କେବଳ ତାଙ୍କ, ଯଦି ସେ କିଛି ଦବାକୁ ଚାହୁଁଥିବେ, ସେ ତାଙ୍କଠୁ ହିଁ ଜାଣିପାରିବେ। ମୋ ପାଖରେ ସେମିତି କିଛି ତଥ୍ୟ ନାହିଁ।
ଶ୍ରୀଯୁକ୍ତ ଜୟଦୀପ ପାଲ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଇଡି ଯେଉଁଭଳି ଭାବରେ ଜେରା କରୁଛି, ମାନେ ଯେଉଁ ବଡ଼ବଡ଼ିଆଙ୍କ ତଥ୍ୟ ସମ୍ପର୍କରେ ଆଜି ସୂଚନା ଦେଇଛନ୍ତି ଅର୍ଚ୍ଚନା ନାଗ, ବିସ୍ଫୋରକ ବୟାନ ଦେଇଛନ୍ତି, 30 ମିନିଟ୍ ସମୟ ମିଳିଲେ ସେ ବହୁ କିଛି ତଥ୍ୟ ଜାଣିଛନ୍ତି, ସେ ତାର ଖୁଲାସା କରିବେ। ଇଡି ପାଖରେ ଯଥେଷ୍ଟ ସମୟ ରହିଛି, ତେଣୁ ସ୍ୱାଭାବିକ ଭାବରେ ଆଶା କରିବା ଅନେକ କିଛି ଘଟଣାକ୍ରମ, ଅନେକ କିଛି ତଥ୍ୟ ପ୍ରମାଣ ମଧ୍ୟ ଇଡି ଆଗରେ ସେ ରଖିବେ ଯେତେବେଳେ ପ୍ରଶ୍ନ ବାଣ ତାକୁ ପଚରାଯିବ, ପ୍ରଶ୍ନଗୁଡ଼ିକ ତାଙ୍କ ସାମ୍ନାରେ ରଖାଯିବ।
ଆଜ୍ଞା, ଇଡି ଯାହାକୁ ଯାହା, ଆମର ତ ଜଣେ ଓକିଲ ପ୍ରେଜେଣ୍ଟ ରହିବେ ତାଙ୍କ ସାଙ୍ଗରେ, ହାଇକୋର୍ଟର ଅର୍ଡର, ତାଙ୍କର ଯୋଉ ଡିଷ୍ଟ୍ରିକ୍ଟ ଅର୍ଡର ହିସାବରେ। ଆଉ ସେ ଇଡି କୁ କଣ ପଚାରିବେ, ସେ କଣ କହିବେ, ସେ ପର୍ଯ୍ୟନ୍ତ ଆମର ସେ ନ ଆସିଲା ପର୍ଯ୍ୟନ୍ତ ରିମାଣ୍ଡରୁ ଆମେ ଜାଣିବା କଷ୍ଟକର।
ଆପଣ ଇଡି ଅଫିସରେ, ମାନେ ତାଙ୍କ ପାଖରେ ଯୋଉ ପ୍ରକାର ଅର୍ଚ୍ଚନା ଯୋଉ ଆବେଦନ କରିଥିଲେ ଯେ ତାଙ୍କ ସହିତ ତାଙ୍କର ଓକିଲ ରହିବେ, ଆପଣ ମଧ୍ୟ ମାନେ ଅର୍ଚ୍ଚନାଙ୍କ ଓକିଲ ହିସାବରେ ତାଙ୍କ ସହିତ ଇଡିରେ ଯେତେବେଳେ ଜେରାର ସାମ୍ନା କରୁଛନ୍ତି, ଅର୍ଚ୍ଚନା ନାଗ ତାଙ୍କ ସହିତ ରହୁଛନ୍ତି, କ'ଣ ତଥ୍ୟ ରଖୁଛନ୍ତି ଏବଂ କିଭଳି ଭାବରେ ପଚରାଉଚରା କରାଯାଉଛି, କିଭଳି ପ୍ରଶ୍ନର ସାମ୍ନା କରୁଛନ୍ତି ଅର୍ଚ୍ଚନା?
ନାଇଁ, ଆପଣଙ୍କର ସେ କୋର୍ଟର ଗାଇଡଲାଇନ ଯାହା ଅଛି, କୋର୍ଟର ଗାଇଡଲାଇନରେ ଆମେ ଯୋଉ ଆମର ଯିଏ ବି ରିପ୍ରେଜେଣ୍ଟେଟିଭ ରହିବ ଓକିଲ, ସେ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ କରିକି ବସିବ। ସେମିତି ପାଖାପାଖି ବସିବାକୁ ବି ସୁପ୍ରିମକୋର୍ଟର ଅର୍ଡର ନାହିଁ। ତେଣୁକରି ସୁପ୍ରିମକୋର୍ଟର ଗାଇଡଲାଇନ ହିସାବରେ ସେ ଯାହା ଅଛି ଯେ ଆମେ ଖାଲି ସେଠି ବସିକି ପ୍ରେଜେଣ୍ଟ ରହିବୁ ଯେ କୌଣସି ପ୍ରକାର ତାଙ୍କ ପାଖରେ ମିସବିହେଭ ନ କରାଯାଏ, ତାଙ୍କୁ କୌଣସି ବାଧ୍ୟ ନ କରାଯାଉ, ତାଙ୍କୁ କୌଣସି କୋଅର୍ସନ ନ କରାଯାଉ କି କୌଣସି ଜିନିଷର ଆନ୍ସର ଦେବା ପାଇଁ।
ସେଇ ପାଇଁ ଆମେ ମାନେ ଖାଲି ଆମର ପ୍ରେଜେନ୍ସଟା ସେଠି ଦରକାର। ତା ଛଡା ସିଏ ତାକୁ ଯାହା ପଚାରିବେ, ସିଏ ତାଙ୍କର ଯାହା ଜାଣିଥିବେ ସେ ସେୟା କହିବେ। ତେଣୁକରି ଆମର ରୋଲଟା ହଉଛି ବହୁତ ସୀମିତ।
ମାନେ ଅର୍ଚ୍ଚନାଙ୍କର ବର୍ତ୍ତମାନ କିଭଳି ଭାବରେ ଯେଉଁଭଳି ଆମେ ଦେଖୁଥିଲେ ଗଣମାଧ୍ୟମ ଆଗରେ ଯେତେବେଳେ ତାଙ୍କର ମେଡିକାଲ ଚେକଅପ୍ କରାଯାଇଥିଲା, ସେ ସମୟରେ ଯେଉଁ ପ୍ରକାର ବୟାନ ରଖିଥିଲେ ଆଉ ଅନ୍ତତଃ ସେତେବେଳେ ତାଙ୍କର ମାନେ କନଫିଡେନ୍ସ ମଧ୍ୟ ଯଥେଷ୍ଟ ରହିଥିଲା। ବର୍ତ୍ତମାନ ପଚରା ଆପଣ ଦେଖି ବି ପାରୁଥିବେ, ପଚରା ଉଚରା ଜାରି ରହିଛି, ତାଙ୍କ କନଫିଡେନ୍ସ ଲେଭେଲ କେମିତି ରହିଛି? କାରଣ ଆମେ ଯେମିତି ଶୁଣିଥିଲେ ଯେ ଶ୍ରଦ୍ଧାଞ୍ଜଳି କୁଆଡ଼େ କାନ୍ଦି ପକେଇଥିଲେ ଯେତେବେଳେ ପଚରା ଉଚରା କରାଯାଇଥିଲା।
ତ ମୁଁ ତ ଆଜ୍ଞା ମୋର ଜୁନିୟର ଅଛି, ସେଟା ମୁଁ କାଲି ହିଁ ଜାଣିପାରିବି, ଆଜି ଜାଣିପାରିବିନି। ତାପରେ ସେ ତାଙ୍କ ଜଣେ ଲେଡି, ତାଙ୍କର ଯେହେତୁ ତାଙ୍କୁ ଏତେ ମିଡିଆ ଆପଣ ମାନେ ସମସ୍ତେ ପ୍ରେସରାଇଜ କରୁଛନ୍ତି ସବୁଆଡୁ, ନ୍ୟାଚୁରାଲି ଜଣେ ମଣିଷ, ଗୋଟେ ଭଲ ଲୋକ ବି ଭାଙ୍ଗିଯିବ ଏଇ ପରିସ୍ଥିତିରେ। ଆଉ ସେ ତ ଜଣେ ସାଧାରଣ ଲେଡି।
ନାଇଁ, ସେ ତ ଭାଙ୍ଗି ନାହାନ୍ତି, ପୁରା ଦୃଢ଼ତାର ସହିତ ଉତ୍ତର ରଖିଛନ୍ତି। ଆଜି ଏମିତି ଯେମିତି ଦେଖୁଥିଲେ, ସେ କହିଛନ୍ତି ବଡ଼ ବଡ଼ିଆଙ୍କର ଖୁଲାସା କରିଦେବେ, ତଥ୍ୟ ତାଙ୍କ ନିକଟରେ ରହିଛି, ପ୍ରମାଣ ତାଙ୍କ ନିକଟରେ ରହିଛି, ନେତା ମନ୍ତ୍ରୀ କିଏ ବି ହୁଅନ୍ତୁ ନା କାହିଁକି ସେ ସବୁ ପ୍ରମାଣ ସହିତ ଆଗକୁ ଆସିବେ। ସେ ପ୍ରମାଣ କିୟଦଂଶ ତ ଆପଣଙ୍କ ନିକଟରେ ରହିଥାଇପାରେ।
ସେମିତି କିଛି ନାହିଁ। ସେ ତ ଆମର ତ ଏପର୍ଯ୍ୟନ୍ତ ରେକର୍ଡ କିଛି ହସ୍ତଗତ ହେଇନି। ମୁଁ ତ କାଲି ଆପିୟର କଲି ଇଡି କେସରେ। କାଲି ମୁଁ ସବୁ ସାର୍ଟିଫାଇଡ କପି ମାଗିଛି, କଣ ତାଙ୍କ ଏଗେନଷ୍ଟ ଆଲିଗେସନ ଅଛି, ଇଡି କଣ ପାଇଁ ତାଙ୍କୁ ରିମାଣ୍ଡ ନେଲା, ସବୁଟା ଡକ୍ୟୁମେଣ୍ଟ ଦେଖିଲେ ହିଁ ଆମେ ଯାହା ଗୋଟେ ପୋଜିସନକୁ ଆସିପାରିବୁ, ଜାଣିପାରିବୁ କଣ ଦେଇଛନ୍ତି।
କିନ୍ତୁ ସେ ମନ୍ତବ୍ୟ ରଖିଲେ ମାନେ ବଡ଼ ପରିବର୍ତ୍ତନ ରାଜ୍ୟରେ ହେଇଯିବ କି?
ବାକି ଯାହା ଆପଣ ମାନେ କହୁଛନ୍ତି ଏଇଟା ସବୁ
ମାନେ ସେଇଟା ଆମେ କହୁନା, ସେଇଟା ଅର୍ଚ୍ଚନା ନାୟକ ନିଜେ କହିଛନ୍ତି।
ଯିଏ କହୁଛନ୍ତି ସେ କଣ ଆବେଗରେ କହିଛନ୍ତି ସେଟା ଅଲଗା କଥା। ତାଙ୍କର ସେ ପର୍ସନାଲ କଣ କହିଲେ ମୁଁ ତ କହିପାରିବିନି। ମୁଁ ତାଙ୍କର କେସରେ ଯେତିକି ଯାହା ଅଛି ମୁଁ ସେଟା କହିପାରିବି। ଆଉ ସିଏ ପର୍ସନାଲି କଣ ରାଗି କଣ କହୁଛନ୍ତି କାହାକୁ, ସେଟାର ମୁଁ ତାର କୌଣସି ଆନ୍ସର ଦବା ମାନେ ପରିସ୍ଥିତିରେ ନାହିଁ।
ଓକେ, ବର୍ତ୍ତମାନ ଅର୍ଚ୍ଚନାଙ୍କର ନେକ୍ସଟ ମୁଭ୍ କ'ଣ ହେଇପାରେ?
ଶୁଣନ୍ତୁ ଆଜ୍ଞା, ଯେ ଆମେ ସବୁ ସାର୍ଟିଫାଇଡ କପି ଆପ୍ଲାଏ କରିଛୁ। ସେ ଯୋଉ ଇଡିର ଯୋଉ ଡକ୍ୟୁମେଣ୍ଟ ସବୁ ଇଡି ଦାଖଲ କରିଛି, ସାର୍ଟିଫାଇଡ କପି ପାଇଲା ପରେ ଆମେ ତାକୁ ତର୍ଜମା କଲା ପରେ ଆମେ ଗୋଟେ ପୋଜିସନକୁ ଆମେ ଡିସାଇଡ କରିବୁ, ସେଠାରେ ଆମେ କଣ କରିବା, ତା ଦେହରେ କଣ ଆମ ଷ୍ଟେପ ନବା ନ ନବା, ତାପରେ ହିଁ କହିପାରିବା। ଡକ୍ୟୁମେଣ୍ଟ ନ ଦେଖି କଣ କହିପାରିବା?
ଜୟଦୀପ ବାବୁ, ମାନେ ଆମେ ଦେଖିଛେ ବିଭିନ୍ନ ଯୋଉ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଇଡି ପଚରାଉଚରା କରିଛି, କିନ୍ତୁ ଅର୍ଚ୍ଚନା କାହିଁକି ଚାହିଁଲେ ଯେ ଜଣେ ଲୟର, ଆପଣ ତାଙ୍କ ସହିତ ଲୟର ହିସାବରେ ରହିଛନ୍ତି, ଯେତେବେଳେ ତାଙ୍କୁ ପଚରାଉଚରା ଇଡି କରୁଛି, କାହିଁକି ଚାହିଁଲେ? କ'ଣ କୌଣସି ଭୟଭ୍ରାନ୍ତି ବା କୌଣସି ପ୍ରକାର ଚାପଗ୍ରସ୍ତ ହେବାର ସମ୍ଭାବନା ସେ ଆଶଙ୍କା କରୁଛନ୍ତି କି?
ଏ ବ୍ୟବସ୍ଥାଟା ନା ଆଜ୍ଞା, ଶୁଣନ୍ତୁ, ଏ ବ୍ୟବସ୍ଥାଟା ଲୟାର ରହିବା ବ୍ୟବସ୍ଥାଟା ଆଜି ନୁହଁ, ଏଟା ନନ୍ଦିନୀ ଶତପଥୀଙ୍କର ଟାଇମରେ ଏ କେସଟା ହେଇଥିଲା। ନନ୍ଦିନୀ ଶତପଥୀ ସୁପ୍ରିମକୋର୍ଟ ଯାଇଥିଲେ, ତାଙ୍କୁ ସେତେବେଳେ ସେଇ ପରିସ୍ଥିତି ଗୋଟେ ଏମିତି ହେଇଥିଲା। ତେଣୁ 1978 ମସିହାରୁ ଏଇ ପ୍ରାବଧାନ ରହିଛି ଯେ ଜଣେ ଯଦି ଚାହିଁବ, ଜଣେ ଯଦି ମୁଦାଲା ଚାହିଁବ, ତା ସାଙ୍ଗରେ ଓକିଲ ଜେରା ଟାଇମରେ ରହିପାରିବେ। ଏଟା ନୂଆ କଥା କିଛି ନୁହଁ। ଏଟା 78 ମସିହାରୁ ଏ ରୁଲିଂଟା ଅଛି ସୁପ୍ରିମକୋର୍ଟର। ତେଣୁକରି ଆମେ ସେଇ ରୁଲିଂ ହିସାବରେ ଆମେ ଜଣେ ଗୋଟେ ପ୍ରେୟାର କରିଥିଲୁ, ଆମକୁ ଆଲାଉ କରାଯାଇଛି।
ଆପଣ କିଛି ଦୂରରେ ବସିଛନ୍ତି, ଅର୍ଚ୍ଚନାଙ୍କୁ ଦେଖିପାରୁଛନ୍ତି?
ମୁଁ ତ ଆଜ୍ଞା ନାହିଁ ସେଠି, ମୋର ଜୁନିୟର ଅଛି, ସେ ଯିଏ ଆସିଲେ କହିପାରିବେ।
ଆଚ୍ଛା, ସେ ଅର୍ଚ୍ଚନା ଯିବା ପୂର୍ବରୁ କ'ଣ ମନ୍ତବ୍ୟ ରଖିଥିଲେ ଆପଣଙ୍କ ଜୁନିୟରଙ୍କ ଆଗରେ?
ସେ କିଛି ମନ୍ତବ୍ୟ କିଛି ରଖିନାହାନ୍ତି। ସେ ଯାହା ଆସିବ ସେ ତାର ଆନ୍ସର ଦେବେ, ତାର ଯେତିକି ଜାଣିଥିବେ ସେତିକି ଦେବେ, ଯେତିକି ନ ଜାଣିଥିବେ ଦେବେନି।
ଧନ୍ୟବାଦ ଶ୍ରୀଯୁକ୍ତ ଜୟଦେବ ପାଲ ଏବଂ ଦେବାଶିଷ ମହାପାତ୍ର ଆଲୋଚନାରେ ଆମ ସହିତ ରହିଥିବାରୁ। ହେମନ୍ତ, ଯେମିତି ଆମେ ଦେଖୁଥିଲେ ଯେ ମୁଖ୍ୟ କଥା ହେଉଛି ଯେ ଅର୍ଚ୍ଚନା ନାଗ ପୁରା ରାଜ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ହେଇଯିବ ଯେତେବେଳେ ସେ ମନ୍ତବ୍ୟ ରଖିଲେ, ଯେଉଁ ପ୍ରକାରର ସନସନି ଆଜି ବୟାନ ଦେଇଛନ୍ତି, ଆଉ ତାରି ଭିତରେ ସ୍ୱାଭାବିକ ଭାବରେ ବଡ଼ ବଡ଼ିଆଙ୍କର ଯେଉଁମାନଙ୍କର ତାଲିକା ଇଡି ପାଖରେ ରହୁ ବା ପୋଲିସ ଯେତେବେଳେ ତଦନ୍ତ କରୁଛି, ପୋଲିସ ମଧ୍ୟ ସମାନ୍ତରାଳ ଭାବରେ ପୋଲିସ ନିକଟରେ ବି କିଛି ତାଲିକା ରହିଛି, ତେଣୁ ସେମାନଙ୍କର ନିଦ ନିଶ୍ଚୟ ହଜିଯିବଣି ଯେ କିଭଳି ଭାବରେ ପରବର୍ତ୍ତୀ ନାଁଟି ତାଙ୍କର ବି ହେଇଥାଇପାରେ।
ନିଶ୍ଚିତ ଭାବରେ ମୃଣାଳ, ଯେଉଁଭଳି ଭାବରେ ଅର୍ଚ୍ଚନାଙ୍କ ଡାଏରୀ ପୋଲିସ ପାଖରେ ରହିଛି, ହୁଏତ ତା ଇଡି ପାଖକୁ ମଧ୍ୟ ଆସିଥାଇପାରେ, କାରଣ ଇଡି ତାଙ୍କ ସବୁ ତଥ୍ୟ ମାଗିଥିଲା କମିଶନରେଟ୍ ପୋଲିସକୁ। ସେଇଭଳି ଭାବରେ ଜଗବନ୍ଧୁଙ୍କର ମଧ୍ୟ ଡାଏରୀ ରହିଛି, ସେଥିରେ କିଛି ନାଁ ମଧ୍ୟ ରହିଛି। ସେଇ ତାଲିକା ସମ୍ପର୍କରେ କହୁଛନ୍ତି କି ଅର୍ଚ୍ଚନା? ସେଇ ତାଲିକାରେ କାହା କାହା ନାଁ ରହିଛି? କେଉଁ ବଡ଼ ବଡ଼ିଆଙ୍କ ନାଁ ରହିଛି କି? କେଉଁ ରାଜନେତାଙ୍କ ନାଁ ରହିଛି କି? ଖଣି ବ୍ୟବସାୟୀଙ୍କ ନାଁ ରହିଛି କି? କେଉଁ ହୋଟେଲ ମାଲିକଙ୍କ ନାଁ ରହିଛି କି? ତେଣୁ ସମସ୍ତଙ୍କ ମନରେ ବର୍ତ୍ତମାନ ଛଡ଼କା ପଶିଛି, ସମସ୍ତଙ୍କ ଛାତି ଧଡ଼ ଧଡ଼, କାଳେ ଅର୍ଚ୍ଚନା ତାଙ୍କ ନାଁ କହିଦେବେ କି? ଏପରିକି ଯେଉଁଭଳି ଭାବରେ ଗଣମାଧ୍ୟମରେ ଦୁଇ ଦୁଇ ଥର ଗତକାଲି କୋର୍ଟରେ, ଆଜି ହସ୍ପିଟାଲ ପାଖରେ ଯେଉଁ ତଥ୍ୟ ଦେଇଛନ୍ତି, ତାକୁ ନେଇକରି ମଧ୍ୟ ବଡ଼ ବଡ଼ିଆ ମଧ୍ୟରେ ହୃଦକମ୍ପନ ଜାତ ହୋଇଛି। ରାତିରେ ନିଦ ହେଉନାହିଁ, କାଳେ ସେ ଇଡି ଜେରାର ସମ୍ମୁଖୀନ ହେବେ ଅର୍ଚ୍ଚନା, କାଳେ ତାଙ୍କ ନାଁ କହିବେ। ତେଣୁ ନିଶ୍ଚିତ ଭାବରେ ଯଦି ଇଡି
ମାନେ ଯେଉଁମାନେ ସେ ଅର୍ଚ୍ଚନାଙ୍କ ସହିତ ସଂଶ୍ଳିଷ୍ଟ ହୋଇଥିଲେ, ତାଙ୍କ ସହିତ ଅର୍ଥ କାରବାର କରିଥିଲେ, ତାର କାରଣ ସମ୍ପର୍କରେ ଯେହେତୁ ସମସ୍ତେ ସନ୍ଦିହାନ ରହିଛନ୍ତି, ସ୍ୱାଭାବିକ ଭାବରେ ସେମାନଙ୍କର ହଡ଼କମ୍ପ ରହିଥିବ। ସେମାନେ ବର୍ତ୍ତମାନ ସେ ଯେଉଁ କଥାଟି ଆପଣ କହିଲେ, ସେମାନଙ୍କର ହୃଦସ୍ପନ୍ଦନ ସ୍ୱାଭାବିକ ଭାବରେ ବଢ଼ିଯାଇଥିବ। ମୁଁ ଫେରୁଛି ଆପଣଙ୍କ ନିକଟକୁ। ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ଆମେ ଲଗାତାର ଭାବରେ ଦେଖୁଛେ, ଆଉ ଆଜିର ଘଟଣାକ୍ରମ ଯଦି ଦେଖିବା, ବଡ଼ ବୟାନ ନିଶ୍ଚୟ ଦେଇଛନ୍ତି ଅର୍ଚ୍ଚନା ନାଗ। ତା ଭିତରେ ଯେଉଁ କଥାଟି କହିଛନ୍ତି, ରାଜ୍ୟରେ ପୁରା ହଲଚଲ ହେଇଯିବ, 30 ମିନିଟ୍ ସମୟ ଦରକାର, କାହାରିକୁ ସେ ଛାଡ଼ିବେ ନାହିଁ, ଗୁମର ଫିଟେଇ ଦେବେ, ଇଏ ଯେଉଁ ବଡ଼ ବଡ଼ କଥା ଗୁଡ଼ିକ କହିଛନ୍ତି, ନିଶ୍ଚୟ ତା ପଛରେ କିଛି ପ୍ରମାଣ ତଥ୍ୟ ତାଙ୍କ ନିକଟରେ ରହିଥିବ, ନହେଲେ ଜଣେ ଏଭଳି ଭାବରେ କିଛି କହିବ ନାହିଁ।
ଦେଖନ୍ତୁ, କଣ ତାଙ୍କ ପାଖରେ ତଥ୍ୟ ଅଛି ବା ପ୍ରମାଣ ଅଛି, ତାକୁ ସେ ଭବିଷ୍ୟତରେ ସ୍ପଷ୍ଟ କରିବେ ବୋଲି କହୁଛନ୍ତି ଏବଂ ଆପଣମାନଙ୍କୁ ସେ 30 ମିନିଟ ସମୟ ମଧ୍ୟ ମାଗିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ସେ 30 ମିନିଟ ଆପଣମାନେ ଦେବା ପାଇଁ ମଧ୍ୟ ବାଧ୍ୟ। ସୋ କଥା ଆସୁଛି କିଭଳି ଭାବରେ ତଥ୍ୟ ଅଛି ତାଙ୍କର। ଆପଣ ଯଦି ଦେଖିବେ, ହାର୍ଡ ଡିସ୍କ କୁହନ୍ତୁ, ମୋବାଇଲ କୁହନ୍ତୁ, ପେନଡ୍ରାଇଭ କୁହନ୍ତୁ, ଏ ସମସ୍ତ ଜିନିଷ ପୋଲିସ ପାଖରେ ମହଜୁଦ ଅଛି ଏବଂ ପୋଲିସ କ୍ରାଇମ ପାର୍ଟର ଇନଭେଷ୍ଟିଗେସନ କରୁଛି। କିନ୍ତୁ ଦେଖିବେ ଆପଣ ଗତକାଲି ଯୋଉ ଷ୍ଟେଟମେଣ୍ଟ ସେ ଦେଇଥିଲେ,
ସେ ପୁରୁଣା ମାମଲା କଥା ମଧ୍ୟ କହିଛନ୍ତି, ଶ୍ରଦ୍ଧାଞ୍ଜଳି ଯେଉଁ କେସ୍ଟି କରିଥିଲେ ପୂର୍ବରୁ।
ଆଜ୍ଞା, ଦେଖନ୍ତୁ, ଶ୍ରଦ୍ଧାଞ୍ଜଳି ଯୋଉ କେସ୍ ତାଙ୍କ ନାଁରେ କରିଛନ୍ତି ଖଣ୍ଡଗିରି ପିଏସ୍ ରେ, ବେସ୍ଡ ଅନ୍ that ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ଅକ୍ଷୟ ପରିଜାଙ୍କ କେସ୍ ମଧ୍ୟ ଅଛି, ଦୁଇଟା ଏଫଆଇଆର ରେଜିଷ୍ଟ୍ରି ହେଇଛି। କିନ୍ତୁ ଇସିଆଇଆର ରେ ଯୋଉ ସିଡ୍ୟୁଲ ଅଫେନ୍ସ ମେନସନ ଅଛି, ବେସ୍ଡ that ED ତାର ଇନଭେଷ୍ଟିଗେସନ କରୁଛି ଏବଂ ବେଆଇନ ଆର୍ଥିକ କାରବାର ଏ ସମ୍ବନ୍ଧରେ ହିଁ ଇଡିର ଇନଭେଷ୍ଟିଗେସନ ଟା ବେସ୍ କରିଛି ଏବଂ ସେମାନେ ଯାହାକୁ ସବୁ ପଚରା ଉଚରା କରିଛନ୍ତି, କେବଳ ଏଇ ମର୍ମରେ ହିଁ ପଚରା ଉଚରା ହେଇଛି ଏବଂ କିଛି ତଥ୍ୟ ମଧ୍ୟ ଇଡିର ଅଧିକାରୀମାନଙ୍କ ପାଖରେ ପ୍ରେଜେଣ୍ଟ ଅଛି ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ କୁହନ୍ତୁ, ଯୋଉ ଦିଟା କମ୍ପାନୀ ଅର୍ଚ୍ଚନା ନାଗଙ୍କର ଥିଲା, ତା ଛଡା ଏବଂ ଆଉ ଗୋଟେ ହଉଛି ଖଗେଶ୍ୱରଙ୍କ ନାଁରେ ଯୋଉ କମ୍ପାନୀଟି ଅଛି, ଏଥିରେ ମଧ୍ୟ କିଛି ଟଙ୍କା ନେଣଦେଣ ହେଇଛି। ତା ଛଡା ଆପଣ ଦେଖିବେ ଆଉ କିଛି ବ୍ୟକ୍ତି ବିଶେଷ ଯେଭଳି ଭାବରେ ଲାଷ୍ଟ କପଲ ଅଫ ଡେଜ୍ ଯୋଉ ଜେରା କରିବା ପାଇଁ ଡକା ହେଇଥିଲା, ସେମାନଙ୍କର ମଧ୍ୟ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଡିଟେଲ୍ସ ମଗାଇଛି, ଇଡି ପାଖରେ ମଧ୍ୟ ମହଜୁଦ ଅଛି ଏବଂ ସେ ମଧ୍ୟରେ ମଧ୍ୟ କିଏ 10 ଲକ୍ଷ, କିଏ 7 ଲକ୍ଷ, କିଏ 33 ଲକ୍ଷ ଏଭଳି ଦେଇଛନ୍ତି ଏବଂ ନାମୀ ଦାମୀ ଗାଡି ମଧ୍ୟ ଅର୍ଚ୍ଚନା ନାୟକ ଚଲାଉଥିଲେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ କିଭଳି ଭାବରେ ଏଇ ଯୋଉ ସାମ୍ରାଜ୍ୟ ବିସ୍ତାର କରିଛନ୍ତି ଅର୍ଚ୍ଚନା ନାଗ, ତା ମଧ୍ୟ ଭବିଷ୍ୟତରେ ସ୍ପଷ୍ଟ ହବ। ଦେଖନ୍ତୁ,
କିନ୍ତୁ ଯୋଉ ସାମ୍ରାଜ୍ୟ ବିସ୍ତାର କଥା କୁହାଯାଉଛି, ସେ କଥାଟିକୁ ସିଏ ମାନେ ମନା କରୁଛନ୍ତି। ଯଦିଓ ସେ କଥାଟି ଏଭଳି ବି କହିଛନ୍ତି ଯେ ଯେହେତୁ ମୁଁ ଅଭିଯୁକ୍ତ, ତେଣୁ ମୋ କଥାଟିକୁ ଆପଣମାନେ ବିଶ୍ୱାସ କରିବେ ନାହିଁ, କିନ୍ତୁ ସ୍ଥିତି ଏମିତି ଆସିବ ଯେ ମୁଁ ପ୍ରମାଣ ତଥ୍ୟ ସହିତ ଆପଣଙ୍କ ସାମ୍ନାକୁ ଆସିବି, ଯେଉଁଠି ଆପଣଙ୍କୁ ବିଶ୍ୱାସ କରିବା ପାଇଁ ଆପଣମାନେ ବାଧ୍ୟ ହେବେ। ତେଣୁ ତାରି ଭିତରେ ବର୍ତ୍ତମାନ ସ୍ୱାଭାବିକ ଭାବରେ ସମସ୍ତଙ୍କ ନଜର ରହିଛି ଇଡି କିଭଳି ଭାବରେ ଜେରା କରୁଛି, ଇଡି କ'ଣ ପଚରାଉଚରା କରୁଛି। ଯେହେତୁ ଗଣମାଧ୍ୟମରେ ସିଏ ବିସ୍ଫୋରକ ବୟାନ ଦେଇଛନ୍ତି, ସ୍ୱାଭାବିକ ଭାବରେ ଜଣେ ସାଧାରଣ ଲୋକ ହିସାବରେ ଆମେ ଆଶା କରିପାରିବା କି ଏଇ ତଥ୍ୟ ଗୁଡ଼ିକ, ଯେଉଁ ବଡ଼ ବଡ଼ିଆଙ୍କ କଥା କହୁଛନ୍ତି, ନେତା ମନ୍ତ୍ରୀଙ୍କ କଥା କହିଛନ୍ତି, ଯଦି ମୁଁ କହେ ତାହେଲେ ପୁରା ରାଜ୍ୟରେ ହଲଚଲ ହେଇଯିବ, ବଡ଼ ପରିବର୍ତ୍ତନ ହେଇଯିବ, ଏଇ କଥା ଗୁଡ଼ିକୁ ଅଧିକ ଖୁଲାସା କରିବା ପାଇଁ ଇଡି ଚେଷ୍ଟା କରିବ ନାହିଁ କି? ଅର୍ଥାତ୍ ଆପଣ କାହିଁକି ସେ ପ୍ରକାର ମନ୍ତବ୍ୟ ଦେଲେ, ଆଉ ସେଇ ମନ୍ତବ୍ୟରୁ କ'ଣ ଉଦ୍ଧୃତ କରାଯାଇପାରେ, କେଉଁମାନଙ୍କ କଥା ଆପଣ କହିବାକୁ ଚାହୁଁଛନ୍ତି? କାରଣ ଗଣମାଧ୍ୟମରେ ସେ ଚାହୁଁନଥିଲେ କହିବା ପାଇଁ, ଠିକ୍ ଅଛି, କିନ୍ତୁ ମାନେ ସେଠି ତ ଇଡି ଅଫିସରଙ୍କ ଆଗରେ ତ ସେ ନିଶ୍ଚୟ କହିପାରିବେ ଯେ ଏଇମାନେ ମୋ ସହିତ ସମ୍ପର୍କିତ ରହିଥିଲେ, ଏମାନେ ମୋତେ ଆର୍ଥିକ ଦୃଷ୍ଟିକୋଣରୁ ବହୁତ ସହାୟତା କରିଛନ୍ତି, ତାର କାରଣ ସମ୍ପର୍କରେ ମଧ୍ୟ ସେ ତଥ୍ୟ ରଖିପାରନ୍ତି ଯେତେବେଳେ ଇଡି ତନାଘନା କରିବ, ପଚରାଉଚରା କରିବ। ତ ନିର୍ଦ୍ଦିଷ୍ଟ ଭାବରେ ଆମେ ଆଶା କରିପାରିବା କି ଏ ପ୍ରଶ୍ନ ଗୁଡ଼ିକ ଇଡି ତାଙ୍କୁ ପଚରାଉଚରା କରିବ, ଆଉ ପରବର୍ତ୍ତୀ ସମୟରେ ଯେଉଁ କଥାଟି ମଧ୍ୟ ସେ କହିଛନ୍ତି ବଡ଼ ହଲଚଲ ହେବ, ତା ମାନେ ସ୍ପଷ୍ଟ ଯେ ଆଗାମୀ ସମୟରେ ଗୋଟେ ବଡ଼ ହଲଚଲ, ବଡ଼ ପରିବର୍ତ୍ତନ ହେଇପାରେ, ଯେଉଁ କଥା ଗୁଡ଼ିକ, ଯେଉଁ ତଥ୍ୟ ଗୁଡ଼ିକ ସେ ରଖିବେ, ଆଉ ଯଦି ନହେଲା ତାହେଲେ କଥାଟି ଚାପିଗଲା ବୋଲି ବୁଝାଯିବ।
ଠିକ କଥା, ମୁଁ ଆପଣଙ୍କ ସହିତ ଏକଦମ ସହମତ। ଆପଣ ଦେଖନ୍ତୁ, ସେ ଯୋଉ କହୁଛନ୍ତି ବଡ ବଡିଆ କଥା, ଏବଂ ଯୋଉମାନେ ଆପଣ ମନେ ଥିବ କିଛି ଏଫଆଇଆର ସେମାନେ ସେ ଦେଇଛନ୍ତି କିଛି ଲୋକଙ୍କ ନାଁରେ, ଯୋଉମାନେ ରାଜନୈତିକ ବ୍ୟକ୍ତି ବିଶେଷ, ଏବଂ ତାର କିଛି ଦିନ ଅନ୍ତରରେ ଏଫଆଇଆର ମଧ୍ୟ ପ୍ରତ୍ୟାହାର କରାଯାଇଛି। ତେଣୁ ମତେ ଲାଗୁଛି କିଛି ବଡ ବଡିଆଙ୍କର ତଥ୍ୟ ନିଶ୍ଚିତ ଭାବରେ ଅର୍ଚ୍ଚନା ନାଗ ପାଖରେ ଅଛି, ଯାହାକୁ କିଛି ଭବିଷ୍ୟତରେ ସ୍ପଷ୍ଟ କରିବେ ଏବଂ କହିବେ ମଧ୍ୟ। କିନ୍ତୁ ସବୁଠୁ ବଡ କଥା ଆସୁଛି ଓଡ଼ିଶାରେ ହଟଚମଟ ହେଇଯିବ। ଦେଖନ୍ତୁ, ଯୋଉ ତଥ୍ୟ ବେସ୍ କରି ପୋଲିସ ଏଫଆଇଆର କରିଛି ତାକୁ ଡିନାଇ କରାଯାଇ ନପାରେ। ପୋଲିସ ପାଖରେ ଦୁଇଟା ଅଭିଯୋଗ ପହଞ୍ଚି ଏବଂ ଗୋଟିଏ ଅଭିଯୋଗ ହଉଛି ଅକ୍ଷୟ ପରିଜାଙ୍କର। ଅକ୍ଷୟ ପରିଜା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ତାକୁ ବ୍ଲାକମେଲ କରିବା ପାଇଁ ଦୁଇ ଜଣ ଚେଷ୍ଟା କରିଛନ୍ତି ଏବଂ based on that information FIR ହେଇଛି ନୟାପଲ୍ଲୀ ପିଏସ୍, ଏବଂ ଶ୍ରଦ୍ଧାଞ୍ଜଳି ବି ଯୋଉ ସେ ଭିକ୍ଟିମ ହେଇଛି ବା ଭିକ୍ଟିମାଇଜ ହେଇଛି ଏବଂ ତାପରେ ସେ ଗୋଟେ ଏଫଆଇଆର ଦେଇଛି ଖଣ୍ଡଗିରି ପିଏସ୍। ତେଣୁ କୋଉଠି ନା କୋଉଠି ନିଜକୁ ନିର୍ଦ୍ଦୋଷ କହିବାଟା ଜେନେରାଲି ଆକ୍ୟୁଜ ମାନଙ୍କର ସ୍ୱଭାବ ଏବଂ ସେ ତାଙ୍କ ସ୍ୱଭାବ ଅନୁସାରେ କହିଛନ୍ତି। କିନ୍ତୁ ଯୋଉ ଯାହା ପଚାରିଲେ ଇଡିର ନିଶ୍ଚିତ ଅଧିକ ଇଡିର ଅଧିକାରୀମାନେ ନିଶ୍ଚୟ ପଚରାଉଚରା କରିବେ। ଆପଣ କୋଉମାନଙ୍କୁ ବଡ ବଡ ଲୋକଙ୍କୁ ଜାଣିବେ କେମିତି, କିଭଳି ତାଙ୍କ ସଂସ୍ପର୍ଶରେ ଆସିଲେ, ଆପଣ ତାକୁ ବ୍ଲାକମେଲିଂ କରିଛନ୍ତି ନା ନାହିଁ, ଆପଣ ବ୍ଲାକମେଲ ସୋର୍ସରେ କିଛି ପଇସା ଆଦାୟ କରିଛନ୍ତି ନା ନାହିଁ, ଯୋଉ ରାଜନୈତିକ ବ୍ୟକ୍ତି ବିଶେଷ ନାଁରେ ଆପଣ ଲକ୍ଷ୍ମୀସାଗର ଥାନାରେ ଏଫଆଇଆର ଦେବାକୁ ଯାଇଥିଲେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟାହାର କଲେ କାହିଁକି? ତ ନିଶ୍ଚିତ ଭାବରେ ଇଡିର ଅଧିକାରୀମାନେ ଏଇ ଇଲିଗାଲ ମନିଟାରୀ ଟ୍ରାଞ୍ଜାକ୍ସନ ଉପରେ ବେସ୍ କରି ଅନେକ ତଥ୍ୟ
ତେଣୁ ସେଠି ଅପେକ୍ଷା ରହିବ ଅର୍ଚ୍ଚନା କାହାର ନାଁ ନେଉଛନ୍ତି। ଯଦି ଇଡି ଅଧିକାରୀମାନେ ପଚାରନ୍ତି, ଯେଉଁ ମନ୍ତବ୍ୟ ଆପଣ ଗଣମାଧ୍ୟମରେ କିଛି ସମୟ ତଳେ ରଖିଥିଲେ, ଅର୍ଥାତ୍ ବଡ଼ ବଡ଼ିଆଙ୍କ ଆଡ଼କୁ ଇଙ୍ଗିତ କରୁଥିଲେ, ପଣସ ଖାଇ ଯେଉଁମାନେ ଆପଣଙ୍କ ମୁଣ୍ଡରେ ଅଠା ବୋଳିବା ପାଇଁ ଚେଷ୍ଟା କରିଛନ୍ତି ସେମାନଙ୍କ ନାଁ ଦୟାକରି କୁହନ୍ତୁ। ଅନ୍ତତଃ ଏ କଥାଟି ଇଡି ଅଫିସରଙ୍କ ନିକଟରୁ ନିଶ୍ଚୟ ଆଶା କରିବ ସାଧାରଣ ଲୋକ ଯେ କ'ଣ ମାନେ କେଉଁମାନେ ରହିଛନ୍ତି ଯେଉଁମାନେ ଏଭଳି ଘଟଣା ଘଟେଇଥିଲେ ଅର୍ଚ୍ଚନା ନାଗଙ୍କ ସହିତ, ଯଦି ଅର୍ଚ୍ଚନା ନାଗଙ୍କର କଥାର ସତ୍ୟତା ରହିଥାଏ। ନଚେତ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେଉଁ କଥାଟି ଆପଣ ମଧ୍ୟ ବିଭୂତି ବାବୁ କହୁଛନ୍ତି ଯେ ଯେହେତୁ ସେ ଜଣେ ଅଭିଯୁକ୍ତ, ଆଉ ସ୍ୱାଭାବିକ ଭାବରେ ନିଜକୁ ବଞ୍ଚେଇବା ପାଇଁ, ନିଜକୁ ବର୍ତ୍ତେଇବା ପାଇଁ ସେ ଏଭଳି କହୁଥାଇ ପାରନ୍ତି, ଆଉ ସେ କଥାଟି ମଧ୍ୟ ସତ ହୋଇପାରେ। ତେଣୁ ତର୍ଜମା କରିବାର ନିହାତି ଆବଶ୍ୟକତା ରହିଛି ଯେ ପ୍ରକୃତରେ କ'ଣ ପାଇଁ ସେ ଏଭଳି ମନ୍ତବ୍ୟ ଦେଲେ, ନା କେବଳ ବାହାସ୍ଫୋଟ, କେବଳ ଧମକ ଦେବା ପାଇଁ ଏଭଳି କଥାଟି କହିଛନ୍ତି, ଯାହାକୁ ଦେଖୁଛେ ଆମେ ରାଜ୍ୟରେ ବଡ଼ ପରିବର୍ତ୍ତନ ହେଇଯିବ ବୋଲି ସେ ମନ୍ତବ୍ୟ କରୁଛନ୍ତି, ବିସ୍ଫୋରକ ବୟାନ ଦେଇଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଏବଂ ପି ହେମନ୍ତ କୁମାର ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବା। Superfast news coverage powered by Airtel.